ଖଲ୍ଲିକୋଟ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ନିର୍ବାଚନରେ ବରିଷ୍ଠ ଆଇନଜୀବୀ ଚକ୍ରପାଣି ସ୍ୱାଇଁ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ମନୋଜ କୁମାର ସାହୁ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ କୃଷ୍ଣଚନ୍ଦ୍ର ସାହୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମନୋନୀତ ହୋଇଛନ୍ତି। ସେହିପରି ସହ ସମ୍ପାଦକ ଭାବେ ସମୀର କୁମାର ଦାସ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ଭାବେ ନିଖିଲ କୁମାର ପଟ୍ଟନାୟକ ନିର୍ବାଚନୀ କାର୍ଯ୍ୟ ସମ୍ପାଦନ କରିଥିଲେ। ଧାର୍ମିକ ଭାବନାର ଆଳ ଦେଖାଇ ଦଣ୍ଡ ନାଚର ରଙ୍ଗମଞ୍ଚରେ ଚଳିତ ବର୍ଷ ମଧ୍ୟ ପ୍ରଦର୍ଶନ ହେଲା ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ। ଦଣ୍ଡ ନୃତ୍ୟ ଆରମ୍ଭରୁ ହିଁ ବ୍ରହ୍ମପୁର ସହରରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିବା ଦେଖି ଦର୍ଶକ ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଇଥିବା ବେଳେ ଆକ୍ସନ ମୋଡକୁ ଆସିଯାଇଛି ପୋଲିସ। ସମସ୍ତ ନୀତି ନିଷ୍ପତ୍ତି ନିୟମର ଉଲ୍ଲଂଘନ କରି ଏପରି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଥିବା ବେଳେ କମିଟି ବିରୁଦ୍ଧରେ ମାମଲା ରୁଜୁ କରିବା ସହ 7 ଜଣ ଗିରଫ କରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ଗଜପତି ଜିଲ୍ଲା ମୋହନା ସ୍ଥିତ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଜଣାପଡ଼ିଛି। ଆଜିର ଏହି ନିର୍ବାଚନରେ ସଭାପତି ଭାବେ ରବୀନ୍ଦ୍ର କୁମାର ନାୟକ ଓ ସମ୍ପାଦକ ପଦ୍ମନାଭ ପତି ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବେ ସୀମାଞ୍ଚଳ କାଜୀ, ସହ ସମ୍ପାଦକ ସୁଶାନ୍ତ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଜୋସେଫ ମାଝୀ, ଗ୍ରନ୍ଥାଗାର ରକ୍ଷକ ପ୍ରଭାତ ପାଇକ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ।